ଭେଣ୍ଡିକୁ ଆମେ ବହୁତ ପ୍ରକାରର ବନେଇଥାଉ, କିନ୍ତୁ ଥରେ ଯଦି ଏ ଷ୍ଟାଇଲରେ ଭେଣ୍ଡିକୁ ବନେଇବେ, ଦେଖିବେ ସବୁବେଳେ ଏମିତି ବନେଇବା ପାଇଁ ଚାହିଁବେ। ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଲାଗେ ଭେଣ୍ଡିର ଏ ରେସିପି। ଆଉ ଆକୁ ବନେଇବା ବହୁତ ସହଜ, ମାତ୍ର 10 ମିନିଟ୍ ଲାଗିବ। ଥରେ ଆକୁ ନିଶ୍ଚିତ ବନେଇକି ଖାଇବେ, ଦେଖିବେ ଆର ଟେଷ୍ଟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ଆଗରୁ ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବେସନ ଦିଆ ଭେଣ୍ଡି ଭଜା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ଏଠି 2ରୁ 3 ଥର ଭଲସେ ଧୋଇକି ପରିଷ୍କାର କରିକି ଗୋଟେ କପଡ଼ାରେ ପୋଛିକି ରଖିଛି, କାହିଁକିନା ଆମେ ପ୍ରାୟତଃ ସମସ୍ତେ ଜାଣିଛେ ଭେଣ୍ଡିକୁ କାଟିବା ଆଗରୁ ଧୋଇବା ନିହାତି ଦରକାର। ତା ଛଡ଼ା ଏଠି ଭେଣ୍ଡିକୁ ଦେଖନ୍ତୁ, ଭେଣ୍ଡି ପୁରା ଫ୍ରେଶ୍ ଅଛି, ଜମା ହେଲେ ପାକଳ ହେଇନି। ଏମିତି ଭେଣ୍ଡିରେ ଭଜା ବନେଇଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ଏବେ କ'ଣ କରିବା ନା, ଭେଣ୍ଡିର ଏ ଭଜା ବନେଇବା ଆଗରୁ ପ୍ରଥମେ ସବୁକୁ କାଟିବା। ଏଠି ଦେଖନ୍ତୁ, ଗୋଟେ ଭେଣ୍ଡିର ନାସିକୁ ମୁଁ ତଳ ଉପର କରିକି ଅଳ୍ପ ଅଳ୍ପ କାଟିଦେବି, ତାପରେ ମଝିରୁ ଖାଲି 2 ଗର କରିବି। ଧ୍ୟାନ ରଖିବେ, ଏ ଭଜାରେ ଭେଣ୍ଡିର ସାଇଜ୍ ଟିକେ ବଡ଼ ରହିବ। ଯଦି ଆପଣଙ୍କୁ ଲାଗୁଛି ଭେଣ୍ଡିର ସାଇଜ୍ ବେଶୀ ବଡ଼ ଅଛି, ତାହେଲେ 2ରୁ 3 ଗର ବି କରିପାରିବେ, କିନ୍ତୁ ବେଶୀ ଛୋଟ କରିବେନି। ତା ଛଡ଼ା ମୁଁ ଏଠି ଭିଡ଼ିଓ ପାଇଁ ଛୁରୀରେ କାଟିକି ଦେଖାଉଛି, ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ। ଏଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁତକ ଭେଣ୍ଡିକୁ କାଟିକି ରେଡ଼ି କରିଦେଲି। ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ ବା ଆକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କଲି, ତାକି ଭେଣ୍ଡିରେ ସବୁ ମସଲାକୁ ମୁଁ ଭଲସେ ଗୋଳେଇ ପାରିବି। ପ୍ରଥମେ ଏଥିରେ ଦେବି ଗ୍ରେଟ୍ କରିକି ରଖିଥିବା ପିଆଜ ବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କୋରିକି ନେଇଛି। ତା ସହିତ ଦେବି 8ରୁ 10 କୋଲା ଛେଚିକି ରଖିଥିବା ରସୁଣ। ରସୁଣର ଫ୍ଲେଭର ଏ ଭେଣ୍ଡିରେ ବହୁତ ଭଲ ଲାଗେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ବିନା ପିଆଜ ରସୁଣରେ ବି ଆକୁ ବନେଇ ପାରିବେ, କିନ୍ତୁ ବାକି ସବୁ ପ୍ରୋସେସ୍କୁ ସେମ୍ ରଖିବେ। ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ତା ସହିତ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା। ତା ସହିତ ଏଥିରେ ପକାଇବା ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ସେ ହେଉଛି 1 ଚାମଚ ବେସନ। ଏଠି ଗୋଟେ ଛୋଟ ଟିପ୍ସ, ବେସନ ଏଥିରେ ନିଶ୍ଚିତ ପଡ଼ିବ। ବେସନ ପକାଇଲେ କ'ଣ ହେବ ନା, ଏଥିରେ ଯେତିକି ବି ମସଲା ୟୁଜ୍ କଲେ ଏସବୁ ମସଲାକୁ ଗୋଟେ ବାଇଣ୍ଡିଂ ଦେବ, ଯାହାଦ୍ୱାରା ଭେଣ୍ଡି ଭାଜିଲା ବେଳେ ମସଲା ପୋଡ଼ିବନି। କିନ୍ତୁ ଧ୍ୟାନ ରଖିବେ, ବେସନର କ୍ୱାଣ୍ଟିଟି ଏଥିରେ ଅଳ୍ପ ହିଁ ରହିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଲାଷ୍ଟରେ 2 ଚାମଚ ସୋରିଷ ତେଲ ପକାଇବା। ପକାଇଲା ପରେ ପରିଷ୍କାର ହାତରେ ଏ ସବୁ ମସଲାକୁ ଭେଣ୍ଡି ସହିତ ଭଲସେ ଗୋଳେଇ ଦେବା। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ମୁଁ ଯେତିକି ବି ମସଲା ଏଠି ୟୁଜ୍ କରିଛି ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ, ସେଥିପାଇଁ ଆପଣ ଯେତିକି ଭେଣ୍ଡିରେ ବନେଇବେ ମସଲାର କ୍ୱାଣ୍ଟିଟିକୁ ସେଇ ଅନୁସାରେ କମ୍ ବେଶୀ କରିବେ। ଏଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ମସଲା ସହିତ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ଥାର୍ଡ଼ ଷ୍ଟେପ୍କୁ ବା ଆକୁ ଭାଜିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେଣ୍ଡି ଭଜା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ଏବେ ପ୍ୟାନ୍ରେ ଦେବି 2ରୁ 3 ବଡ଼ ଚାମଚ ସୋରିଷ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଦେବା। ଯେମିତି ହିଁ ତେଲ ଗରମ ହେଇଯିବ, ଏବେ ଏଥିରେ କିଛି ଫୁଟଣ ଫୁଟେଇବା। ଫୁଟଣରେ ମୁଁ ଏଠି ନେଇଛି ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ମେଥି, ତା ସହିତ 1/4 ଟି ସ୍ପୁନ୍ ହେଙ୍ଗୁ। ମେଥି ଆଉ ହେଙ୍ଗୁ ଏଥିରେ ନିଶ୍ଚିତ ପକାଇବେ, ଭେଣ୍ଡିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଫୁଟଣ ତେଲରେ ଟିକେ ସମୟ ଫୁଟିଗଲା ପରେ ଏବେ ଏଇ ଷ୍ଟେଜ୍ରେ ମ୍ୟାରିନେଟ୍ କରିକି ରଖିଥିବା ଭେଣ୍ଡିକୁ ଆଣିକି ଏ ତେଲରେ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ପାଇଁ ଭାଜିବା। ଧ୍ୟାନ ରଖିବେ, ପୁରା ପ୍ରୋସେସ୍ରେ ଭେଣ୍ଡିକୁ ଜମା ହେଲେ କଭର୍ କରିବେନି। ଯେମିତି ହାଇ ଫ୍ଲେମ୍ରେ 3 ମିନିଟ୍ ଭାଜି ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଭିତରେ ରଖିବେ ଆଉ ଭେଣ୍ଡିକୁ ନରମ ହେଲା ଯାଏଁ ଭାଜିବେ। ଭାଜିଲା ବେଳେ ଆକୁ ପୁରା ଛାଡ଼ିବେନି, ମଝିରେ ମଝିରେ ଭେଣ୍ଡିକୁ ଗୋଳଉଥିବେ, ଯାହାଦ୍ୱାରା ଭେଣ୍ଡି ଇଭେନଲି କୁକ୍ ହେବ ଆଉ ମସଲା ବି ପୋଡ଼ିବନି। ତା ଛଡ଼ା ଭେଣ୍ଡିକୁ ଭାଜିଲା ବେଳେ ଆଉ ଏଥିରେ କିଛି ବି ପଡ଼ିବନି, କାହିଁକି ନା ଆମେ ମ୍ୟାରିନେସନରେ ସବୁ ମସଲା ଭେଣ୍ଡି ସହିତ ମିଶାଇଥିଲେ। ଖାଲି ଲୁଣର ଟେଷ୍ଟକୁ ଚେକ୍ କରିବେ, ଯଦି କମ୍ ଥିବ ତାହେଲେ ଆଉ ଅଳ୍ପ ପକାଇଦେବେ। ଏଠି ଦେଖନ୍ତୁ, ଭେଣ୍ଡିକୁ ଭାଜିବା ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଭେଣ୍ଡି ବି ଭଲସେ ଭାଜି ହେଇଯାଇଛି, ପ୍ୟାନ୍ରୁ ବି ଛାଡ଼ି ଛାଡ଼ି ଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗରମ ଗରମ ପରଟା ହଉ ବା ରୁଟି ହଉ ତା ସହିତ ସର୍ଭ କରିବା। ପରିବାରେ ଭେଣ୍ଡି ପ୍ରାୟତଃ ସବୁବେଳେ ଘରକୁ ଆସୁଥିବ, ସେଥିପାଇଁ ଭେଣ୍ଡିର ଏଇ ଭଜାକୁ ଥରେ ବନେଇକି ଦେଖନ୍ତୁ, ଦେଖିବେ ଆର ଟେଷ୍ଟ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତେ ଆକୁ ମାଗି ମାଗି ଖାଇବେ। ତା ଛଡ଼ା ଆକୁ ଆପଣ ଲଞ୍ଚ ବକ୍ସରେ ମାତ୍ର 10 ମିନିଟରେ ବନେଇକି ଦେଇପାରିବେ।
ଆଉ ଯଦି ବନେଇକି ଖାଇଲା ପରେ ଭଲ ଲାଗିବ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ୟାକୁ ରାତିର ଖାଇବାରେ ବନେଇଥିଲି ଆଉ ପରଟା ରାବିଡ଼ି ସହିତ ସର୍ଭ କରିଥିଲି। ମୁଁ ପ୍ରାୟତଃ ଏଇ ପ୍ରୋସେସ୍ରେ ବହୁତ ଥର ଘରେ ବନେଇଛି ଆଉ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।